ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। Welcome to Odia blogger Meera. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ ଆଉ ସୁସ୍ଥ ଥିବେ। ଫ୍ରେଣ୍ଡସ୍, ଆଜି 17 ତାରିଖ, ଆଜି ଡିସେମ୍ବରର 17 ତାରିଖ ଆସି ପହଞ୍ଚିଗଲାଣି। ଆଉ ଏବେ ସକାଳୁ ବ୍ଲଗ୍ଟି ମୁଁ ଆରମ୍ଭ କରିଛି। ଆଉ ଏଠି ଦେଖନ୍ତୁ, ଝିଅ ଆଜି ସ୍କୁଲ ଯାଇନାହିଁ, ତାର ସ୍କୁଲରେ ରହିଛି ଛୁଟି। ସେ ସକାଳୁ ତାର ଟୁଙ୍ଗ ଟୁଙ୍ଗ କାମ ଆରମ୍ଭ କରିଦେଇଛି। ଆଉ ମୁଁ ଏବେ ସମୟ ପାଖାପାଖି 8ଟା ହେଇଗଲାଣି, ଠାକୁର ପୂଜା କରିକି ଏବେ ବାହାରି ପଡ଼ିଛି କିଚେନ୍ କାମରେ। ଆଉ
ଦେଖନ୍ତୁ, ଆଜି ମୋ ରାତିରେ ମୋ ହାତ କେମିତି ବଡ କରିଦେଇଛି ମଶା।
ଏଠି ଦେଖନ୍ତୁ, ମୋ ପୁଅର ହାତ କ'ଣ ମଶା କ'ଣ କରିକି କାମୁଡ଼ି କରିଦେଇଛି। ସେ ଦେଖାଉଛି।
ଯୋଉ ବଡ କରିଦେଇଛି, ବଡ।
ଆଉ ପୁଅ ତାର ଏଠି ବ୍ରସ୍ କରୁଛି। ଆଉ ଏ ହେଉଛି ସିଚୁଏସନ୍, ସବୁ କାମ ଫାମ ସରିଗଲାଣି। ଆଉ କିଏ ଅଳତା ପକାଇଲା? ଦେଖିଲ, ଏଠି କିଏ ବେଶୀ ଅଳତା ଉପରୁ କିଏ କ'ଣ ଆଣୁଥିଲା କି ଏଠୁ? ହଁ, ମୁଁ ତ ନେଇନି କିଛି।
ବିଲେ ନେଇଥିବ।
ବେଶୀ ନେଇକି ଗୋଟେ ଅଳିତା ଢାଳି ଦେଇଛି। ଆଉ ପୁଅ ତାର ଏଠି ବ୍ରସ୍ କରୁଛି। ବେଶୀ ନେଇକି ତାର ପାଦ ପାଉନି ବୋଲି ଗୋଟେ ଡ୍ରମ୍ ଉପରେ ଠିଆ ହେଇକି ସେ ବ୍ରସ୍ କରୁଛି। ଏ ହେଉଛି ସକାଳର ଖବର ଅନ୍ତର, ଆଜିର ସକାଳର ନ୍ୟୁଜ୍ ଖବର ଅନ୍ତର ଏସବୁ। ଆଉ ଏଠି ସଫାସୁତୁରା ଏଇ ଗ୍ୟାସ୍ ସବୁ ରହିଛି। ଚାଲନ୍ତୁ ଯିବା, ଆମେ ସଜେଇଦେବା। ଚାଲନ୍ତୁ ଏବେ ଟିକେ ଚା ବସେଇଦେବା। ଚାର ତ ଦିନ ଆଉ ରାତି ସକାଳ ଆରମ୍ଭ ହେଇଯାଉଛି ଚା ତ ଯେହେତୁ ଟିକେ ଚା ଟିକେ ବସେଇ ନେବା। ଏଠି ଚଢ଼ ନା।
ଖାଇବଟା। ଏ ଭୋଗ ଗୁଡ଼ା ଖାଇବୁ ଆଉ ମିଠା ଖା, ମିଠା ଭଲ ଲାଗୁଛି ମିଠା। ଆଉ ବସିବି ଉଠଟା। ପିଡ଼ି। ଏଗୁଡ଼ା ମୁଁ ଶିଖିନି ନାନୀର, ଏଗୁଡ଼ା ଶିଖିନି।
ରାଇଟ୍ ଫ୍ରମ୍ 1 to 100 ଶିଖିନୁ ଏଇଟା?
ନାଇଁ, ଜାଣିନି।
ଲେଖ।
ଜାଣିନି।
ଏଇଟା 1 2 3 4 ଲେଖୁନୁ।
ଜାଣିନି।
ଖାଇବୁ ଗୋଟେ ଲେଖ 1 2। ଏଇଠି ଫ୍ରେଣ୍ଡସ୍, ଏବେ କିଚେନ୍ରେ ଅଛି ଆଉ କିଛି କିଛି ଆଇଟମ୍ ସରିଗଲାଣି। ଏବେ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ବହୁତ ବ୍ୟସ୍ତ ଭିତରେ ମୁଁ ବ୍ଲଗ୍ଟି କରୁଛି। ଆଉ ମୁଗ ଡାଲି ଫ୍ରାଏ ହେଇଗଲାଣି, ବସେଇଛି। ଆଉ ଏଠି ଶାଗ ପାଇଁ ପରିବା ସିଝେଇଛି। ଆଉ ବନ୍ଧାକୋବି ଏଠି ଅଲରେଡ଼ି ହେଇଗଲାଣି ମୋର। ଆଉ ଏବେ ଆଜି ଆମେ ବନେଇବା ପାଳଙ୍ଗ ଡାଲି। ତେଣୁ ମୁଁ ଏଠି ଯେହେତୁ ମୋର ହେଇଗଲାଣି ଡାଲ ଫ୍ରାଏଟା, ଆ ଦେହରେ ଆମେ ଏଠିକି ରଖିଥିବା ପାଳଙ୍ଗକୁ ଆଡ଼୍ କରିଦେବା। ଦେଖନ୍ତୁ, ଏବେ ମୁଁ ଏଥିରେ ପାଳଙ୍ଗ ସବୁ ଆଡ଼୍ କରିଦେଲି। ପାଳଙ୍ଗ ଡାଲ ଫ୍ରାଏ କରିବେ, ବଢ଼ିଆ ଲାଗିବ ଆଉ ବହୁତ ଟେଷ୍ଟି ମଧ୍ୟ ରହିବ। ସେଇଠି ରଖ, ସେଇଠି ରଖ, ପଦାରେ ପାଣି ଝଡ଼ୁ, ସେ ମାଣ୍ଡିଆ ଭିତରେ ଥୋଇଦେ। ଆଉ ଏଠି ଶାଗ ପାଇଁ ବନେଇଛି ଦେଖନ୍ତୁ, କୋଶଳା, ବନ୍ଧାକୋବି ଆଉ ପତ୍ର ଶାଗ ଏମିତି ସବୁ ନେଇଛି। ଆଉ ଇଏ ଶାଗ ଖରଡ଼ି ବନେଇବି ମୁଁ ଆଜି।
ମୋର କେତେ ନା। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ କି ଜୟ।
ଏଇଠି ନେଇଯାଇଛି ସୋରିଷ ତେଲ ଟିକେ ଆଉ ଗୋଟେ ଶୁଖିଲା ଲଙ୍କା, ପାଳଙ୍ଗ ଡାଲି ଫୁଟଣ ହେବ। ଟିକେ ପିଆଜ ଏଥିରେ ଅଧିକ ଦେଇକି ବନେଇବେ, ବହୁତ ଟେଷ୍ଟ ଲାଗିବ। ମୋ ପର୍ସ ଫର୍ସ ଟିକେ ସଜାଡ଼ି ଦେଲୁ। ସେଇଠି ସେଇ ବାସନ ଅଛି। ଆଉ ଖୋଳଟା ଭିତରେ ଥିବ। ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ବନିଗଲା ମୋର ପାଳଙ୍ଗ ଡାଲି ଫ୍ରାଏ ବନିଗଲା। ଆଉ ଆ ଭିତରେ ଆମେ ଆଉ ଟିକେ ଗରମ କରି ପାଣି ମଧ୍ୟ ଦେଇଦେବା। ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ଟିକେ ମୁଁ ଏଥିରେ ଡାଲ ଫ୍ରାଏରେ ପାଣି ଦେଇଦେଲି ଅଲରେଡ଼ି। ଗରମ ପାଣି ଟିକେ କରି ଡାଲି ଏବେ ବନିଗଲା ପାଳଙ୍ଗ ଡାଲି। ମୁଗ ଡାଲିରେ ପାଳଙ୍ଗ ଡାଲି ଫ୍ରାଏ ବନେଇଲି। ଆପଣ ଚାହିଁଲେ ଏଥିରେ ରସୁଣ ମଧ୍ୟ ଛୁଙ୍କ ଦେଇପାରେ, କିନ୍ତୁ ମୁଁ ପିଆଜରେ ବନେଇଛି। କେତେ ସୁନ୍ଦର ହେଇଛି! ଆକୁ ରୁଟିରେ ମଧ୍ୟ ଆପଣମାନେ ଖାଇପାରିବେ, ବହୁତ ସାରା ଟେଷ୍ଟ ଲାଗେ। ଏଠି ଶାଗ ମୁଁ ଖରଡ଼ି ବନେଇବି ଏବେ। ଏଥିରେ ନେଇଛି ବନ୍ଧାକୋବି, ଆଳୁ, ସାରୁ, ବାଇଗଣ ଆଉ କଖାରୁ ଟିକେ। ବନ୍ଧାକୋବିର ପତ୍ର ହେଲା, ଉପର ଉପରୁ ଯେଉଁ ବନ୍ଧାକୋବିର ପତ୍ର ତାକୁ ନେଇଥିଲି। ଆଉ ଏଇଠି ନେଇଛି କୋଶଳା ଶାଗ ଆଉ କିଛି ସଜନା ଶାଗ ମିଶେଇକି କାଟିଛି। ଏଇଠି ନେଇଛି ରସୁଣ। ମୁଁ ତ ଆଗରୁ ଆର ଶାଗ ଖରଡ଼ି ବନେଇବାର ମୋର ଆଗରୁ ଭିଡ଼ିଓ ଯାଇଛି, ତେଣୁ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ସେଥିପାଇଁ ଦେଖେଇଲିନି। ଆଉ ମୁଁ ଏଠି ଏବେ ଆକୁ ଟିକେ ଚାପି ଚାପି ଦେଉଛି। ଆଜି ଝିଅ ଘରେ ଅଛି, ସେଥିପାଇଁ ଟିକେ ସମୟ ବଳିଲା, ଟିକେ ଶାଗ ଖରଡ଼ି ବନେଇଦେବା। ମୁଁ ଏବେ 10ଟା ଭିତରେ ଆକୁ କରିଦେଇକି ଯାଉଛି। ଆସିଲେ ଆକୁ ଲଞ୍ଚରେ ଖାଇବୁ ଗରମ କରିକି। ଆଉ ଗରମ ଗରମ ଶାଗ ଖାଇବା ପାଇଁ ତ ସମୟ ଅସୁବିଧା। ଆଉ ଏଥିରେ ମୁଁ ନେଇଯାଉଛି ଲୁଣ। ଦେଖନ୍ତୁ, ଏଠି ଆମେ ଦେଇଦେବା ଏବେ ଶାଗ।
ଡାଙ୍ଗ ଗୁରା ବି ଖାଇବୁ ନା କଣ? ଏଇଟା କାଢିଲୁ। ଏଇ ଡାଙ୍ଗଟା।
ଏଟା ସିଝିଯିବ।
ନାଇଁ, ତୁ ଏଇଟା ପକା।
ଏଇଟା ଫୁଲଟା ବହୁତ ସାରା ଟେଷ୍ଟ ଲାଗିବ ବା।
ପିତା ଲାଗିବ।
ହଉ, ଏବେ ଆମେ ତାକୁ ଟିକେ ବାମ୍ଫ ବୁଲି ଯିବା ଯାଏଁ ଛାଡ଼ିଦେବା। ଟିକେ ଗୋଟେ ମିନିଟ୍ ଦେଖିବା, ଘୋଡ଼େଇ ଦେବା। ଗୋଟେ ସେକେଣ୍ଡ ମାତ୍ର ଘୋଡ଼େଇ ଦେବା।
ଗୋଟେ ସେକେଣ୍ଡ ହେଇଗଲା, କାଢିଦେ।
ଏବେ ଦେଖିଦିଅନ୍ତୁ, ଶାଗ ଚାରିପଟକୁ ବାମ୍ଫ ବୁଲି ଯାଇଛି ଅଲରେଡ଼ି। ଆଉ ଏବେ ଆମେ ଏଥିରେ ଡଙ୍କା ମାରିବା, ତଳ ଉପର କରିଦେବା। ଦେଖ ଏଠି, ଏଠି ଦେଖୁନ। ଏଠି ଫ୍ରେଣ୍ଡସ୍, ନେଇଛି ମୁଁ ଏବେ ଏଥିରେ ମୁଢ଼ି ଗୁଣ୍ଡ ନେଇଛି। ଆପଣ ଚାହିଁଲେ ଏଥିରେ ଆମର ଚୁଡ଼ା ଆଉ ବିରି ଗୁଣ୍ଡ ମଧ୍ୟ ନେଇପାରିବେ, କିନ୍ତୁ ମୁଁ ସମୟ ଅଭାବରୁ ମୁଢ଼ି ଗୁଣ୍ଡ ନେଇଛି। ମୁଢ଼ି ଗୁଣ୍ଡରେ କୋଶଳା ଶାଗ ଖରଡ଼ି ବନେଇବି। ଏଇଠି ଫ୍ରେଣ୍ଡସ୍, ଏବେ ଦେଇଦେବା ଆମେ ମୁଢ଼ି ଗୁଣ୍ଡ। ଅଲରେଡ଼ି ଯେହେତୁ ଶାଗ ସିଝିଗଲାଣି, ଆମେ ଏଥିରେ ମୁଢ଼ି ଗୁଣ୍ଡ ଆଡ଼୍ କରିଦେଲେ। ତାକୁ ଭଲ ଭାବରେ ଟିକେ ମିକ୍ସ କରିନେବା। ଦେଖନ୍ତୁ ଫ୍ରେଣ୍ଡ, ସେତିକି ମୁଢ଼ି ଗୁଣ୍ଡ ଲାଗିଲା, ଆମେ ବେଶୀ କିଛି ଦେବାନି। ଆଉ ଜଷ୍ଟ ଟିକେ ନାକୁ ପକେଇବା, ଖୋଇଦେବା। ନେକ୍ସଟ କେତେବେଳେ ଶାଗ ଖରଡ଼ି ବନେଇଲେ ମୁଢ଼ି ଗୁଣ୍ଡ ଦରକାର ପଡ଼ିବ। ମୋର ଅଲରେଡ଼ି ଟିକେ ପାଣି ଅଂଶ ରହିଲେ ଶାଗ ଟେଷ୍ଟ ଲାଗେ, ଗୋଟା ଗୋଟା ମଧ୍ୟ ଟିକେ ରହିଲେ ଭଲ ଲାଗେ। ଏଠି ବନିଗଲା ଆଜି ଶାଗ ଖରଡ଼ି। ଆପଣ ଚାହିଁଲେ ଏଥିରେ କଞ୍ଚା ଲଙ୍କା ମଧ୍ୟ ଛେଚିକି ପକେଇବେ, ଛୁଆ ଖାଇବେ। ମୁଁ କଞ୍ଚା ଲଙ୍କା ଦଉନି, ଖାଲି ଦେଇଦେଲି। ଫଟୋ ନେଇଯା, ଫଟୋ ନେଇଯା। ଏଇଟା ଧରିକି ଟିକେ ଇଏ କରିଛି, ଦେଖେଇଦେଲି ଭିଡ଼ିଓ ଫଟୋ ଦେଖେଇ। ହେଇଗଲା ଆଜି ପାଇଁ ବ୍ଲଗ୍ଟି ଏତିକି। ଆଜି ପାଇଁ ନୁହେଁ, ଆଜିର ସକାଳ ପାଇଁ ଏତିକି ବ୍ଲଗ୍ଟି। ଆଉ ଡିନ୍ ଆସି ଲଞ୍ଚରେ ଦେଖା ହେଲେ ଆପଣଙ୍କ ସହିତ କଥା ହେବି। ରହୁଛି ସେ ପର୍ଯ୍ୟନ୍ତ, ବାଏ ବାଏ। ହ୍ୟାଲୋ ଫ୍ରେଣ୍ଡସ୍, ପଳେଇ ଆସିଲି ଫ୍ରେଣ୍ଡସ୍ ଲଞ୍ଚ ପାଇଁ। ଆପଣମାନେ ଦେଖି ନିଅନ୍ତୁ, ଏବେ ସମୟ ପାଖାପାଖି 2ଟା, ଆଉ ଆଜି ଟିକେ ଲେଟ୍ ହେଇଗଲା। ଆଉ ଏବେ ଲଞ୍ଚ ମେନୁ ଦେଖି ନିଅନ୍ତୁ, ଆଜିର କ'ଣ କ'ଣ ଲଞ୍ଚ ମେନୁ। ମୋର ଲଞ୍ଚ ମେନୁ ଏଠି ଆଣିଛି ଭାତ, ଶାଗ ଖରଡ଼ା, ବନ୍ଧାକୋବି, ଇଏ ହେଉଛି ପାଳଙ୍ଗ ଡାଲ ଫ୍ରାଏ।
ହଇରେ, ଏଗୁରା କୋବି।
ପୁଅ ଆଜି ଶାଗ ଖାଇନଥିଲା।
ହଇରେ, ଏଗୁରା ଆଳୁ ନା ଏଗୁରା କୋବି ବେ।
ନାଇଁ, ଏଠି ତାକୁ ଶାଗ କିଛି ଦିଆହେଇଛି, ଶାଗ ଖରଡ଼ା ଖାଉଛି। ଆଉ ଏଠି ସାର୍ଙ୍କର ଲଞ୍ଚ, ଏଠି ସେ ଅଣ୍ଡା କରିଥିଲେ, ଶନିବାର ଟିକେ ଅଣ୍ଡା କରିଦେଇଥିଲେ, ଖାଇଛନ୍ତି। ଆଉ ତାଙ୍କର ଲଞ୍ଚ ମେନୁ ହେଉଛି
ପଳୁଛି।
ଝିଅ, ନେଇଟେ ମୋବାଇଲଟା ବସା। ରସ୍ ଫ୍ରେଣ୍ଡସ୍, ଆଉ ଇଭିନିଂରେ ଦେଖା ହବ। ଲଞ୍ଚ ପାଇଁ ଏତିକି ରହୁଛି ଫ୍ରେଣ୍ଡସ୍, ବାଏ ବାଏ।
ହଳଦୀ।